ଏବେ ମୁଁ ଆଳୁ ଚିପ୍ସ ବନେଇବାକୁ ଯାଉଛି। ଚାରିଟି ଆଳୁକୁ ଭଲ ଭାବେ ଧୋଇ ଦେଇଛି। ଆଳୁରେ ବହୁତ ମାଟି ଲାଗିଥାଏ। ତାକୁ ପ୍ରଥମେ ପାଣିରେ 5 ମିନିଟ୍ ପାଇଁ ରଖିଦିଅନ୍ତୁ। ତାପରେ ସେଇ ଆଳୁକୁ ଭଲ ଭାବେ ଚକଟି ଚକଟି ଧୋଇ ଦିଅନ୍ତୁ। ଏମିତି କଲେ ଆଳୁର ମାଟି ଭଲ ଭାବେ ଛାଡ଼ିଯିବ। ଏହି ଆଳୁ ଗୋଟି ଗୋଟି କରି ଗ୍ରେଟରରେ ଭଲ ଭାବେ କୋରି ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ଆଳୁ ପୁରାପୁରି ପତଳା ପତଳା ସରୁ ସରୁ ହେଇକି ବାହାରୁଛି। ଏମିତି ସବୁ ଆଳୁକୁ ମୁଁ କୋରି ଦେଇଛି। ଏମିତି ସବୁ ଆଳୁକୁ ମୁଁ କୋରି ସେଇ ପତଳା ପତଳା କୋରା ହେଇଥିବା ଆଳୁକୁ ପାଣିରେ ପକାଇ ଦେଇଛି। ଆଳୁକୁ ପାଣିରେ ନ ପକାଇଲେ ଆଳୁ କଳା ପଡ଼ିଯିବ। ଏବେ ଏଇ ପତଳା ପତଳା ଆଳୁକୁ ଭଲ ଭାବେ ଚକଟା ଚକଟି କରି ଧୋଇ ଦିଅନ୍ତୁ। ସେଥିରୁ ପାଣି ନିଗାଡ଼ି ପୁଣି ଆଉ ଭଲ ପାଣି ଭର୍ତ୍ତି କରନ୍ତୁ। ଏମିତି 4-5 ଥର ଆଳୁକୁ ଧୋଇ ସଫା ପାଣି ଭର୍ତ୍ତି କରନ୍ତୁ। ଆଳୁକୁ ଏମିତି ବାରମ୍ବାର ଧୋଇଲେ ଆଳୁରେ ଥିବା ଷ୍ଟାର୍ଚ ବା ମଣ୍ଡ ସବୁ ବାହାରି ଯାଇଥାଏ। ଏହି ଷ୍ଟାର୍ଚ ନ ବାହାରିଲେ ଆଳୁ ଚିପ୍ସ କଲାବେଳେ ଆଳୁ କୁରକୁରା ହେବନି, ସବୁ ଚିପଚିପା ହେଇଯିବ। ଷ୍ଟାର୍ଚ ବାହାରିଗଲେ କୁରକୁରା ବଢ଼ିଆ ହେବ। ଏବେ ଏଇ ପତଳା ପତଳା କରି କୋରା ହେଇଥିବା ଆଳୁକୁ ଘଣ୍ଟେ ପର୍ଯ୍ୟନ୍ତ ପାଣିରେ ପକାଇ ଦେଇ ରଖିଦେବା। ଘଣ୍ଟେ ପରେ ଦେଖନ୍ତୁ ଆଳୁ ଖଣ୍ଡ ଗୁଡ଼ିକ କେମିତି ଫୁଲି ଯାଇଛି ଏବଂ ଗୋଟି ଗୋଟି ମଧ୍ୟ ହେଇଯାଇଛି। ଏବେ ଆଳୁ ଖଣ୍ଡକୁ ଗୋଟିଏ ପାତ୍ରକୁ ଛାଣି ଦେଉଛି। ଏମିତି କଲେ ଏଥିରୁ ସବୁ ପାଣି ବାହାରିଯିବ। ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସେଇ ସେଥିରେ ଛାଣିଲା ପରେ ଟିକେ ଅଧିକ ତେଲ ଦେଉଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆଳୁ ଚିପ୍ସକୁ ପକାଇଦେବା। ତେଲ ଗରମ ହେବା ପରେ ଆଳୁ ଚିପ୍ସକୁ ପକାଇଲେ ଆଳୁ ଚିପ୍ସ ଭଲ ହେଇଥାଏ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଆଳୁକୁ ପକାଇ ଦେଉଛି। ଏହାକୁ ବାରମ୍ବାର ଏପଟ ସେପଟ କରିବାକୁ ପଡ଼ିବ। କିଛି ସମୟ ଏପଟ ସେପଟ କଲା ପରେ ଆଳୁ ଚିପ୍ସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏଇ ଆଳୁ ଚିପ୍ସ ଗୁଡ଼ିକ। ଏହାକୁ ଏବେ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ ଏ ଆଳୁ କେତେ ସୁନ୍ଦର କୁରକୁରେ ହେଇଛି। ସେଥିରେ ଲୁଣ ଲଙ୍କା ଗୁଣ୍ଡ ଗୋଳେଇ ଦେଇ ଖାଆନ୍ତୁ। ଏହି ଆଳୁ ଚିପ୍ସକୁ ଗରମ ଗରମ ଭାତ ସହିତ ଖାଆନ୍ତୁ। ଆଳୁ ଚିପ୍ସ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।